ଆମେ ହାର୍ବର୍ସ, ଲ୍ୟାଣ୍ଡିଂ ହାର୍ବର୍ସ, ତାପରେ ଅଲ୍ଟ୍ରା ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍, ଲଜିଷ୍ଟିକ୍ସ, ଆକୁ କିଭଳି ଭାବରେ ଆଗକୁ ନେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟାର୍ଗେଟ୍ ରଖିଛନ୍ତି 20 ଲକ୍ଷ ମିଲିୟନ ଟନ୍ ପାଇଁ ଏବଂ ଯେଉଁ ଏକ୍ସପୋର୍ଟ କରିବା ପାଇଁ, ତାକୁ କିଭଳି ଭାବରେ ସମସ୍ତଙ୍କ ସହିତ ଆଲୋଚନା କରି, ବିଚାର ବିମର୍ଶ କରି ରୋଡ଼ ମ୍ୟାପ୍ ତିଆରି କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ବଜେଟ୍ ଓଭର ହେଲା 31 ତାରିଖରେ, ଆମର ଫାଇନାନ୍ସିଆଲ ପ୍ରୋଭିଜନ୍ ହେଇଗଲା, ତାକୁ ଏକ୍ସପେଣ୍ଡିଚର କେଉଁ ବାଟରେ କରାଯିବ ଆଣ୍ଡ ୱିଦିନ୍ ଷ୍ଟିପୁଲେଟେଡ୍ ପିରିୟଡ଼ ଓଡ଼ିଶାବାସୀଙ୍କୁ ଆମେ ଯେଭଳି ଭାବରେ ଆଗରେ ନେଇ ଥୋଇଛୁ ବର୍ତ୍ତମାନ ଫିସ୍ ପ୍ରଡକ୍ସନରେ, ତାକୁ ସେଇ ମୋମେଣ୍ଟମକୁ ବଜାୟ ରଖିବା ପାଇଁ ପଡ଼ିବ। ତେଣୁ ଆଜି ସେ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଆଶାବାଦୀ, ଯାହା ଆଜିକାର ନିର୍ଯାସ ବାହାରିବ ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ଯେଉଁ ମାନେ ଏକ୍ସପୋର୍ଟ ହବ୍ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରହିଛି ଆଶା ଏବଂ ବିଶ୍ୱାସ, ସେ ବିଶ୍ୱାସକୁ ଆମେ ଚରିତାର୍ଥ କରିବୁ।
ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେହେତୁ ଏପ୍ରିଲ, ମେ, ଜୁନ ୟାର ପାଣିପାଗ ନେଇକି ସୂଚନା ଦିଆସାରିଲାଣି, କମ୍ ବର୍ଷା ହେବ ଯେହେତୁ ବର୍ତ୍ତମାନ ଦିଆସାରିଲାଣି ପାଣିପାଗ ବିଭାଗ ସୂଚନା କେନ୍ଦ୍ରରୁ, କୃଷି ବିଭାଗ କେତେ ପ୍ରସ୍ତୁତ ବର୍ତ୍ତମାନ ଚାଷ ପାଇଁ?
କୃଷି ବିଭାଗ ତରଫରୁ ଏଭ୍ରି ମାନେ ୱେଦର ୱାଚ୍ ଆମର ରଖିଛୁ। ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି, including water resource department, other department, ଆମେ ୱେଦର ୱାଚ୍ କରୁଛୁ every week, and in accordance with that ଆମେ କ୍ରପ୍ ଡାଇଭର୍ସିଫିକେସନ୍ ପାଇଁ ଆଡ଼ଭାଇସ୍ ଦେବୁ। କ୍ଲାଇମେଟ୍ ରେଜିଲିଏଣ୍ଟ କାର୍ଯ୍ୟକ୍ରମ କିଭଳି ଭାବରେ ହେଇପାରିବ ତା ଉପରେ ଆଲୋଚନା, ବିଚାର ବିମର୍ଶ ଚାଲିଛି ଏବଂ it's a continuous process. Every week we are, it is not that our department is not abreast of the problem. We are very much abreast of the problem. ଯାହା ଆସିବ ସେ ତାକୁ ଏକ୍ସିଜେନ୍ସିସ୍କୁ ଫେସ୍ କରିବା ପାଇଁ agriculture department is ready.
Sir, କୃଷି ମନ୍ତ୍ରୀଙ୍କ ନଲେଜରେ ଅଛି କି ଯେ କାର୍ଗୋ ଏବେ କୃଷିଜାତ ଖାଦ୍ୟଶସ୍ୟ ନେଉନି ବୋଲି ଓଡ଼ିଶାରୁ?
ଆପଣ ଶୁଣନ୍ତୁ, ଏ ବିଷୟରେ ଆମର ମୁଖ୍ୟମନ୍ତ୍ରୀ ବିଭିନ୍ନ ମାନେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସହିତ କଥାବାର୍ତ୍ତା କରୁଛନ୍ତି ଯେ କେମିତି Bhubaneswar will be connected to Dubai, Singapore, Bangkok. ଏଗୁଡ଼ିକ ଯେତେବେଳେ ହେଇଯିବ, that will be not only passenger flights, commercial flight ମଧ୍ୟ ହେବ, ପ୍ରୋଭାଇଡେଡ଼ it is. ସେଇଟାକୁ ଆଜି ଆମେ ଦେଖୁଛୁ, ତା ଦେହରେ ଯଦି ଆମର ଲାଭ ହେବ, ଆମର ଏଣ୍ଟରପ୍ରିନର୍ସ ମାନେ ଡାଇରେକ୍ଟଲି କ'ଣ ପାଇଁ କରିବେନି? ଟାଇମ୍ ସେଭିଂ ହେବ, ଏଷ୍ଟାବ୍ଲିଶମେଣ୍ଟ କଷ୍ଟ କମ୍ ହେବ, ରୋଜଗାର ବେଶୀ ହେବ। ସେ କାର୍ଯ୍ୟକ୍ରମ କରିବା ପାଇଁ ଆଜିକାର
ବର୍ତ୍ତମାନ ସ୍ଥିତି ସମ୍ପର୍କରେ
ଆମେ ଅବଗତ ଅଛୁ।
ଜାଣିଥିବେ, ଡେରାସରେ ସି ଫୁଡ୍ ପାର୍କ କରାଉଛି, ପ୍ଲସ୍ ଆମର ବାଲେଶ୍ୱର ଜିଲ୍ଲାର ବସ୍ତାରେ ଗୋଟେ world class hygienic fish market, ଯେଉଁକି ଏକ୍ସପୋର୍ଟର୍ସକୁ ସାହାଯ୍ୟ କରିବ, ସେଇଟା ମଧ୍ୟ ଆମର ଯୋଜନା ଚାଲିଛି। ପ୍ଲସ୍ ଆମର ଫିସିଂ ହାର୍ବର ଯେଉଁ ଅଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଜେଟିଜ୍ ଅଛି, ତାଙ୍କୁ ଆମେ ଅପଗ୍ରେଡ଼ କରୁଛୁ, କିଛି ନୂଆ କରୁଛୁ, ସୋ that ଯେଉଁ ଫିସର୍ସ ଅଛନ୍ତି ଆଉ ଏକ୍ସପୋର୍ଟରେ ଯେଉଁ ସଂଲଗ୍ନ ଅଛନ୍ତି ତାଙ୍କର ପାଇଁ ସୁବିଧା ହେବ। ପ୍ଲସ୍ ଆମେ ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଗୋଟେ ଫିସ୍ ପ୍ରୋସେସିଂ ପାଇଁ ମଧ୍ୟ ଗୋଟେ ନୂଆ ଯୋଜନା ନେଇକରି ଆସିଛୁ। ଆଉ ଆଜି ଆମେ ଏଇ ୱାର୍କସପ୍ କରିଛୁ, ସି ଫୁଡ଼୍ ଏକ୍ସପୋର୍ଟର୍ସ ଯେଉଁ ଅଛନ୍ତି ତାଙ୍କଠାରୁ ଆମେ ଆଇଡ଼ିଆ ନେବା କି ଆଉ କ'ଣ କରିବା ଦରକାର, ପଲିସି ଫ୍ରଣ୍ଟରେ ତାଙ୍କୁ କ'ଣ ସାହାଯ୍ୟ ଦରକାର, ଆଉ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଭଲ କରିପାରିବା, ଆଉ ଯେଉଁ ଯେଉଁ ସାହାଯ୍ୟ ଫ୍ୟାସିଲିଟେସନ୍ ସରକାର ତରଫରୁ ଦରକାର for ease of doing business, ତାଙ୍କର ସଜେସନ୍ ନେବା ପାଇଁ, ଆଇଡ଼ିଆ ନେବା ପାଇଁ ଆମେ ଏ ୱାର୍କସପ୍ ଆୟୋଜନ କରିଛୁ।
2003 ର exports ଥିଲା 300 crores and today it is 4,500 crores, which is gone up by more than 15 times. The growth is 15 times in 20 years. So it's not that we have not grown. ଆମେ ବଢ଼ିଛେ, ଭଲ ଭାବରେ ବଢ଼ିଛେ। And this gives an indication and confidence that we have a long way to go. Our neighboring state, of course, it has already reached 27,000 crores. So we need to look at benchmark and understand what others are doing and why they are successful. So the first place, we should try to understand what other states are doing and why they are successful, why we are not as successful, though we are definitely successful looking at what we were in 2003 in terms of our exports. That was around 300 crores, 300 some odd crores. Now it is 4,600 crores in spite of COVID time, COVID reasons. ତା ଛଡ଼ା ବି ଆମେମାନେ ଗ୍ରୋଥ୍ କରିଛେ।
ତେଣୁ ଆମର ଯଥେଷ୍ଟ ପୋଟେନ୍ସିଆଲ ଅଛି, ଆମେ ଗ୍ରୋ କରିପାରିବା। And this is a welcome move from the government side that they have called all the stakeholders, they want to listen to all the problems, and accordingly the problems are addressed, things will definitely change and we are going to have a wonderful future for the sector.